Welcome back my channel. My name is Ben. Of course you know me.
What's up?
मैंने कहा मेरी चैनल है, सॉरी गलती हो गई, ये मेरे दोस्त की चैनल है आयुष ब्लॉग, जानते हो ना, फॉलो करते हो ना, कीप सब्सक्राइब। तो उसे बुलाते हैं मेरी फ्रेंड को, फोन नहीं फ्रेंड को, राइट, उसे मत बताना।
Hey everyone, welcome back to new vlog and ଇଏ ହେଉଛି ମୋ ସାଙ୍ଗ ହେଲା। ତମମାନେ ତ ଅଲରେଡି ଆକୁ ଜାଣିଛ। ୟା ନା ବେନ୍ ଫେନ୍ କିଛି ନୁହେଁ, ଏଇଟା ପାଗଳ ହେଇଯାଇଛି, ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା ତ ସେଥିପାଇଁ ବେନ୍ ଫେନ୍ ହେଇଯାଉଛି। ତାର ଯୋଉ ଚ୍ୟାନେଲ ଥିଲା ତାର ସେମିତି ଗୋଟେ ନେମ୍ ଥିଲା, ସେଥିପାଇଁ ସେ କହିଲା ଯେ ବେନ୍ ବୋଲି, ବଟ୍ ନା ସେ କମେଡି ଫମେଡି କରିବ ବୋଲି ସେଥିପାଇଁ ଏମିତି ହେଲା। ଆଉ ମୁଁ ଏବେ ବହୁତ ଦିନ ହେଲା ଗାୟବ ଥିଲି, because ମାନେ ଏତେ ଗୁଡ଼େ କାମ ଆଉ ଏତେ ଗୁଡ଼େ ଟେନସନ୍ ଥିଲା, ମାନେ ଟୋଟାଲି ମୁଁ କ'ଣ କହିବି କିଛି, ମାନେ କାମ ଏତେ ପ୍ରେସର ହେଇଗଲି ସେଠି ମୁଁ କିଛି ବି ବ୍ଲଗ୍ସ କରିନି। ଆଉ ତାପରେ ଯାହା ସୁଟିଂସ୍ ବି ଥିଲା, ସେ ସୁଟିଂରେ ବି ଗୋଟେ ବଡ଼ କିଳା ହେଇଯାଇଥିଲା, ସେଥିପାଇଁ ମୁଁ କିଛି କରିପାରିଲିନି। ସତ କହୁଛି।
ଓବିୟସଲି ଭାଇ କି ତ ଆପଣମାନେ ସପୋର୍ଟ କରୁନାହାନ୍ତି ଭଲରେ ୟାର। ଭାଇ କେତେ ମେହନତ କରୁଛି ଆପଣମାନଙ୍କ ପାଇଁ, ଟାଇମ୍ କାଢୁଛି, ବ୍ଲଗ ଭିଡିଓ କରୁଛି, ପ୍ଲିଜ ସପୋର୍ଟ କର ୟାର ନା, ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର। ଘରେ ବସି ବସି ବାସ୍ ଖାଲି ଫୋନ ଚଲାଉଛ।
ନାଇଁ, ଘରେ ବସି ସମସ୍ତେ ଫୋନ ଚଲାଉଛନ୍ତି, because ଦେଖେ ସମସ୍ତେ କି ଲାଇଫ ମାନେ
ନାଇଁ ୟାର, ସମସ୍ତେ ସର୍ଟ ଭିଡିଓ ଦେଖୁଛ, ସମସ୍ତେ ଇଏ କରୁଛ, ଭାଇଙ୍କି ଚ୍ୟାନେଲ ସବସ୍କ୍ରାଇବ କରିଲେ କଣ ଅଛି? ମୁଁ ଦେଖୁଛି 90% ଲୋକ ପଳଉଛି, ଦେଖିକି ପଳଉଛି, ସବସ୍କ୍ରାଇବ କରୁନାହାନ୍ତି। ଏଇଟା ଭଲ କଥା ନା, ପ୍ଲିଜ।
ଭାଇ ସବସ୍କ୍ରାଇବ କର, ଫଲୋ କର, ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମରେ ବି ଫଲୋ କର।
ବାସ୍।
ଇନଷ୍ଟାଗ୍ରାମରେ ପକେଇଛି ଦେଖ, ଏଇ ସାଇଡ କି ଏପଟ ସାଇଡ କଣରେ କୋଉଠି ଗୋଟେ ଆସିବ ହେଲା, ସେଠି ଯାଇକି ଫଲୋ କରୁଛି ଇନଷ୍ଟାଗ୍ରାମରେ ଖୋଜିକି। ଆଉ ଏ ଟୋକାର ବି ପକେଇଦେବି ଯଦି ହବ, କାହିଁକି ଇଏ ଖୋଲିଛି ନା ମୁଁ ନିଜେ ଜାଣିନି, ସତ କହୁଛି ମୁଁ ନିଜେ ଜାଣିନି ଯେ କି ଇଏ ଖୋଲିଛି କି ନାହିଁ କେଜାଣି। ଆଉ ଇଏ ଦେଖୁଛ ତ କେମିତି ହଉଛି। ଆଉ ଦେନ୍ ଏବେ ମାନେ ଆମେ ଆସିଛୁ ଭାରି ନୀଳାଦ୍ରି ବିଚ୍, ଯାଇକି ପଛପଟେ ଆପଣ ଜାଣିପାରୁଥିବେ ଯେ ନୀଳାଦ୍ରି ବିଚ୍ରେ ଅଛୁ ହେଲେ। ତ ଏଇଠି ଏମିତି ମାନେ ଜଷ୍ଟ ଆଜି ମାନେ ବୁଲିବାକୁ ହିଁ ପଳେଇ ଆଇଲି ନା।
ଅବଭିୟସଲି।
ଏ ବହୁତ ଦିନ ପରେ ବି ଆସିଲି।
ବହୁତ ଦିନ।
ନାଇଁ, ମୁଁ ଆଉଥରେ ଆସିଥିଲି ତବି ମାନେ ମଝିରେ ଆସିଥିଲି ତା, କିନ୍ତୁ ପୁଣ୍ୟେଶ୍ୱର ସହିତ ବହୁତ ଦିନ ପରେ ଆଇଲି ନୀଳାଦ୍ରି। ଆମେ ଆସିଥିଲେ ମଝିରେ ବାତ୍ରା
ନାଇଁ, ସତରେ ଭାଇଙ୍କି ବହୁତ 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 ଖୋଜିବାକୁ ପଡୁଛି, ବହୁତ ରିକ୍ୱେଷ୍ଟ କଲା ପରେ ଭାଇ ଟାଇମ୍ ଦଉଛନ୍ତି, କାରଣ ପୁରା ସୁଟିଂରେ ବିଜି ରହୁଛନ୍ତି। ଆଉ ଭାଇ ଆପଣମାନେ ବି ବିଶ୍ୱାସ କରିବେନି, ଆଗକୁ ବଢିଆ ବଢିଆ କଣ୍ଟେଣ୍ଟ ଆଣିବେ, ବଢିଆ ବଢିଆ ଏଡିଟିଂ ଠୁ ଆରମ୍ଭ କରି ବହୁତ ବଢିଆ ପ୍ରପୋଜ ନେଇ ଭାଇ କାମ କରୁଛନ୍ତି। ଷ୍ଟିଲ୍ ସବସ୍କ୍ରାଇବ କର ଆଉ ଚ୍ୟାନେଲ ରୁହ, ମୁଁ ମାନେ ବାଦା କରୁଛି ଆପଣଙ୍କୁ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ମିଳିବ ଆଗକୁ। ବାସ୍ ଭାଇ ଜାଣିଲେ ଷ୍ଟିଲ୍।
ତ ଯେମିତିକି ମୁଁ କହୁଥିଲି ଭାଇ, ନୀଳାଦ୍ରି ବହୁତ ଦିନ ପରେ ସତ ଆସିଲି, ଏବେ ବହୁତ ଗୁଡ଼େ ଜିନିଷ ଚେଞ୍ଜ ହେଇଗଲାଣି, ଯେମିତିକି ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ଏଠି ବୁଦା ହେଇଗଲାଣି ସବୁ। ତ ସେପଟଟା ବି ଅସନା ଅସନା କରିକି ସବୁ ପକେଇକି ଖାଇଦେଲେଣି, ମାନେ କ'ଣ କହିବ, ସବୁ ଜିନିଷ ପୁରା ଯାଇଛି ଏବେ ପୁରା, ମାନେ ଆଉ କିଛି ଭଲ ନାହିଁ ୟାର, ସବୁ ଅସନା ଅସନା କରିକି ପକେଇ ଦଉଛନ୍ତି।
ନର୍ମାଲି ଯୋଉ ସିଜନ ଫ୍ଲାୱାର ଗୁଡ଼ା ନଷ୍ଟ ହେଇଯାଇଛି ଆଉ ଜାଗା ଇଏ କରିଦେଇଛନ୍ତି, ବଟ୍ ସେମାନେ ଗୋଟେ ସି ୱିଡ୍ ଗୋଟେ ଥାଏ, ତାକୁ ଲଗେଇଛନ୍ତି, ସେ ପୁରା ମାନେ ଯେମିତି ପାହାଡ଼ରେ ଗୋଟେ ଜଙ୍ଗଲ ଟାଇପର ଇଫେକ୍ଟ ଦିଏ, ସେଇଟା ଦଉଛି। ଆଉ ଭଲ ଝାଉଁ ଗଛ ଗୁଡ଼ା ଯୋଉ ଲାଗିଥିଲା ସେଇଟା ବଡ଼ ହେଇଯାଇଛି, ଆପଣ ପଛରେ ଦେଖିପାରୁଥିବେ ଗୋଟେ ଟଙ୍କା ଆୟୁଷ।
ହଁ, ପୁରା ପୁରା ବଡ଼ ବଡ଼ ହେଇଗଲାଣି।
ଝାଉଁ ଗଛ, ନାରିୟଲ କା ପେଡ଼ ଯୋଉ ଦେଖୁଥିବେ।
ଏଇଟା ଶୋ ପିସ୍ ଗୁଡାକ ନା କି ନଡିଆ ଗଛ, ଏଇଟା ଶୋ ଗଛ ଗୁଡାକ, ସେ ମାନେ ଇଏ ନୁହେଁ ସେ
ମୋର ଏତେ ଜ୍ଞାନ ନାହିଁ ଟ୍ରି ଉପରେ।
ନାଇଁ, ଏଇଟା ଶୋ ଗଛ, ନଡିଆ ଗଛ
कहा था ନା ଭାଇ मेहनत कर रहे हैं।
ନାଇଁ, ସେ ଶୋ ଗଛ ଗୁଡା ବହୁତ ଅଛି। ଆଣ୍ଡ ଏପଟଟା ଆମର ଏଠି ମେ ଫେୟାର ଅଛି ସେପଟେ ପଛପଟେ, ଏଠି ଆଉ ଗୋଟେ ଅଛି ହୋଟେଲ। ଦେନ୍ ସେପଟେ ଆପଣମାନେ ଦେଖିବେ ତ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେପଟେ ବସିବାକୁ ଅଛି, ପଡ଼ିଆ ଅଛି। ମୁଁ ଗୋଟେ ଥର ପୁରାପୁରି ରିଭ୍ୟୁ କରି ଆର ନେକ୍ସଟ ବ୍ଲଗରେ ଦେଖିବେ, ମାନେ ଟୋଟାଲ ଦିନ ବେଳା ଆସିବା, ନେକ୍ସଟ ଥର ପୁଣି ସାଙ୍ଗରେ ମୋର ଆସିବୁ, ପୁରା ଟୋଟାଲ ନୀଳାଦ୍ରି ବିଷୟରେ କ'ଣ କ'ଣ ଅଛି ଟୋଟାଲ ଚାଲିବ ସେଥର।
ନାଇଁ, ପର୍ଟିକୁଲାରଲି ବେସିକଲି ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିବେ ଆସିବେ ନୀଳାଦ୍ରି ବିଚ୍, ତ ଆପଣ ହଁ, ବହୁତ ବଢିଆ ଜାଗା, ମାନେ ବସିବା ପାଇଁ ହେଇଛି ଷ୍ଟୋନର।
ମୁଣ୍ଡ ଖରାପ ହେଇଯିବ। ବହୁତ। ଆଣ୍ଡ ଏଇଟା ମୁଁ ଯଦି କହିବି ଏଇଟା ପୁରା ଫ୍ରି ଅଫ୍ କଷ୍ଟ ୟାର, ସତ କଥା, because ଆମେ ଯେତୁଟା ବି ମାନେ ପୁରୀରେ ଯେମିତି ଗୋଲ୍ଡେନ ବିଚ୍ ଅଛି, ତାପରେ ଆଉ ଗୋଟେ ବିଚ୍ ସେପଟେ ଅଛି, ସେପଟେ ଆଉ ଗୋଟେ ବିଚ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ ଅଛି, ସେଇଟା ହିଁ ଗୋଲ୍ଡେନ ବିଚ୍ ନା, ଆଉ ଗୋଟେ ଷ୍ଟଲିନ ପାଖରେ ସେପଟେ ଅଛି, ସେପଟକୁ ରାତି ବେଳା ଯିବାଟା ଠିକ ତା ଚୋର ଖଣ୍ଟ ଡକାୟତ ଭାଇ ସେପଟେ ବାଡ଼ିଆ ପିଟା।
ବ୍ଲୁ ଫ୍ଲାଗ ବିଚ୍। ଠିକ ନୁହେଁ। ବଟ୍ ସତ କହିବାକୁ ଗଲେ ନା ସେପଟେ ବହୁତ ଭିଡ଼ ରାତି ତୁଳନାରେ ଆପଣମାନେ ଯିବେ ସେପଟେ, କାରଣ ଫୁଡ ବଢିଆ ବଢିଆ ମିଳୁଛି ସେପଟେ, ଦୋଳି ଫୋଳି ବି ଅଛି।
ଫୁଡ କଣ ରେ ଭାଇ, ଯୋଉ କଣ କହନ୍ତି ସେଟା ଆଇଁଷିଣିଆ ଖାଇବା।
ହଁ, ରାଇଟ୍, ଛାଣିକି ସେମାନେ ଦଉଛନ୍ତି ବଢିଆ।
ସେଇପଟେ ହଁ,
ତ ସେଇଟା ବଢିଆ କି ମାନେ ବଢିଆ ଲାଗେ ଆପଣମାନେ ସେତେବେଳେ କେତେବେଳେ ବି ନୂଆ କରି ଭିଜିଟ୍ କରି ଆପଣମାନେ ଆସିବେ ଏଠାକୁ ଜାଗା ବୁଲିବା ପାଇଁ। ତ ମୁଁ କହିବି ଆପଣମାନେ ପ୍ରଥମେ ଷ୍ଟାର୍ଟିଂରୁ କୋଉଠି ଆସିବେ ନା, ଯେତେବେଳେ ଏଣ୍ଟର କରିବେ ଆପଣ କୋଉଠି ଭିଆଇପି ରୋଡ ଲେଫ୍ଟ ସାଇଡ୍ରେ ପଡୁଛି ଆମ ନୀଳାଦ୍ରି ବିଚ୍। ଆପଣ ସେଠି ସୁଭାଷ ବୋଷ ଛକ ପଚାରିଲେ ବେସିକଲି ଆପଣଙ୍କୁ ମିଳିଯିବ, ରାଇଟ୍।
ସୁଭାଷ ବୋଷ ଛକ ନା?
ମେନ୍ ଜମିଦାରୀ ପ୍ୟାଲେସ୍ ଆପଣ ସ୍ପଟ୍ ପଏଣ୍ଟ କରିଦେବେ, ସେଠି ଆପଣମାନେ ପହଞ୍ଚିଯିବେ ଆରାମସେ।
ଯିଏ ବି ମାନେ ଅଟୋମେଟିକଲି ଯଦି ମୁଁ କହିବାକୁ ଯିବି, ଇଏ ଆମର ସେଟା କ'ଣ ଗୁଗଲ ମ୍ୟାପ୍ରେ ବି ଆପଣ ଯଦି ନୀଳାଦ୍ରି ବିଚ୍ ମାରିବେ, ଇଜିଲି ସେଟା ଶୋ ଅପ୍ କରାଉଛି ଯେ କି ନୀଳାଦ୍ରି ବିଚ୍ଟା ହଁ ଏଇଠି ଅଛି। ଆଣ୍ଡ ତାର ଜାଗା ପଏଣ୍ଟ ଗୁଡ଼ାକ ବି ଦେଖେଇ ଦେଉଛି ଯେ କି ତା ପାଖରେ କ'ଣ ରିସର୍ଟ ଅଛି, କ'ଣ ସବୁ ମେ ଫେୟାର ଅଛି। କାରଣ ମେ ଫେୟାର ଟୁ ଜଷ୍ଟ ବୋଧେ 200 meters, 200 meters, Mayfair to 200 meters।
ଆଉ ପାର୍କିଂ ଲଟ୍ ବି ଅଛି, ମାନେ ପାର୍କିଂ ପାଇଁ ପ୍ରୋବ୍ଲେମ ନାହିଁ, ଆପଣ କାର ହଉ, ଟୁ ହ୍ୱିଲର, ଫୋର ହ୍ୱିଲର।
ଆଣ୍ଡ ଏଟା ଫ୍ରି ଅଫ୍ କଷ୍ଟ। ଏଠି ଆମର ନୀଳାଦ୍ରି ବିଚ୍ ରେ ଫ୍ରି ଅଫ୍ କଷ୍ଟ, କିନ୍ତୁ ଯିଏ ଗୋଲ୍ଡେନ ବିଚ୍ ଯିବାକୁ ଚାହିଁବ, କିଛି ନାହିଁ ୟାର, ଗୋଲ୍ଡେନ ବିଚ୍ କିଛି ବି ନାହିଁ, ଖାଲି ବସିବ।
ଆଉ ଗୋଟେ ହଁ କଥା ମନେ ରଖିଥାନ୍ତୁ, ଆପଣ ଯଦି Blue flag beach ରେ ଏଣ୍ଟର କରିବେ କି ନୀଳାଦ୍ରି ବିଚ୍ ଏଣ୍ଟର କରିବେ, ଡଗ୍ସ ଆଲାଉ ନାହିଁ, ଏଟା ଟିକେ ଧ୍ୟାନ ରଖିଥିବେ।
ସେଟା paid। ଡଗ୍ସ।
ହଁ, ଡଗ୍ସ ଆଲାଉ ନାହିଁ। ଆଉ ମାସ୍କ ଆଗରୁ ପ୍ରୋବ୍ଲେମ ହଉଥିଲା, ବର୍ତ୍ତମାନ ଷ୍ଟିଲ୍ ମାସ୍କ ପ୍ରୋବ୍ଲେମ।
ଏବେ ପୁଣି ଆମ ଜଗନ୍ନାଥ ମନ୍ଦିରରେ ସବୁ କିଛି ଖୋଲିଗଲାଣି। 20 ତାରିଖରୁ ବିନା ମାସ୍କ, ବିନା ଇଏରେ ଏଣ୍ଟ୍ରି କରିବ। ଆଣ୍ଡ 20 ତାରିଖରୁ ଇଏ ବି ଖୋଲା ହେଇଯିବ, ଆମର ସଣ୍ଡେଟା ବି ଖୋଲିଯିବ। ତ ଆଉ ମାତ୍ର 4 କି 5 ଡେଜ୍ ଭିତରେ ସମସ୍ତେ
ମୁଁ ତ କହୁଛି ଭାଇ, ସଣ୍ଡେ ଭେକେସନ ନିଅ ଆଉ ବୁଲିବାକୁ ଆସ। ଷ୍ଟିଲ୍ ଫଲୋ କରୁଛ ନା ବ୍ରଦର, ଆସ ପୁରୀ ବୁଲିକିରି ଯାଅ ୟାର।
ପୁରୀ,
ପୁରୀ ଟୋକା, ପୁରୀ ବୁଲିକିରି ଯାଅ।
ସେଇଆ, ପୁରୀ ଟୋକାଟି କଣ ଖାଲି। ହଁ, ଉଫ୍। ତ ଯେମିତିକି ଭାଇମାନେ, ମାନେ ବ୍ୟାକ୍ରେ ଲାଇଟ୍ଟା ଅଛି ବୋଲି ଟିକେ ଅବାଗିଆ ହେଇପାରେ। ହେଲେ ଯାଇଥିଲି, ମାନେ ଦେଖିଲେ ତ ଆପଣ ନୀଳାଦ୍ରି ବିଚ୍ ଯାଇଥିଲି ସାଙ୍ଗମାନଙ୍କ ସହିତ, ଆସିକି ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ଯେମିତି ଦେଖିଲେ ଆପଣ ଚେଞ୍ଜ ଚେଞ୍ଜ କରି ମୋ ଟିକେ ଧୁଆ ଧୁଇ ହେଇଗଲି। ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଟିକେ ଚଷମାଟା ଲଗେଇଦେବା। ୱିଦାଉଟ୍ ଚଷମାରେ ବହୁତ କଦର୍ଯ୍ୟ ଦେଖାଯିବି, because ମୋର ଫେସ୍ଟା ହିଁ ସେମିତି ଯାଇକି ଚଷମା ଲଗେଇଲେ ହିଁ ବହୁତ ଭଲ ଦେଖାଯାଏ, ନହେଲେ ବହୁତ ଅକ୍ୱାର୍ଡ ଦେଖାଯିବି, ଆଉ କିଛି ବି ନୁହେଁ। ତ ଏବେ କେମିତି କ'ଣ ଠିକ୍ ଦେଖାଗଲି ସେଇଆ। ସୋ ଏବେ ହିଁ ଜାଣିପାରୁଥିବେ ଯେ କି ମୁଁ ଯାଇଥିଲି ଯେହେତୁ ନୀଳାଦ୍ରି ବିଚ୍, ତ ସେଥିପାଇଁ କି ଆସିକି ଟିକେ ଫ୍ରେଶ୍ ହେଇଗଲି ଆଣ୍ଡ ଧୁଆ ଧୁଇ ହେଇଗଲି। ଦେଖୁନ, ଚୁଟି ଫୁଟି ସବୁ ଓଦା ହେଇଛି ଏବେ ବି। ଆସିକି ସିଧା ଆପଣମାନଙ୍କ ସହିତ କଥା ହେଉଛି। ଆଉ ନୀଳାଦ୍ରି ବିଚ୍ ତ ଆପଣ ଦେଖୁଥିବେ, ମାନେ ବହୁତ ଅଧିକା ଚେଞ୍ଜ ହେଇଯାଇଛି। ଗୋଟେ ସ୍ପେସିଫିକ୍ ନୀଳାଦ୍ରି ବିଚ୍ କି ଯିବା ହେଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ଆଉ ନୀଳାଦ୍ରି ବିଚ୍ରେ ଦେଖିବେ ଯେ କି କେତେ ଡେଭଲପମେଣ୍ଟ ହେଇଯାଇଛି, ମାନେ ଏତେ, ମାନେ ମୁଁ ଯୋଉ ଆଗୁଆ ଗୋଟେ ବ୍ଲଗ୍ କରିଥିଲି ତାଠୁ ବି ଏବେ ବହୁତ ଅଧିକା ହେଇଯାଇଛି ନୀଳାଦ୍ରି ବିଚ୍ଟା। ମାନେ ମୁଣ୍ଡ ଖରାପ ୟାର, ମାନେ ବହୁତ ଯେ କି ଆପଣମାନେ ବିଶ୍ୱାସ କରିବେନି ଯେ କି ବହୁତ ମାନେ କେବେ ସାଇଡ଼୍ରେ ସବୁ ଯୋଉ ଅଛି ଆମର ପାର୍କ ଟାଇପ୍ର, ତାକୁ ବି ବହୁତ ଡେଭଲପମେଣ୍ଟ କରିଦେଲାଣି। ଆଣ୍ଡ ସେ ଯୋଉ ଗଛ ଗୁଡ଼ା ଲାଗିଛି ତାକୁ ବି ଟିକେ ବଢ଼ିଗଲାଣି। ଆଣ୍ଡ ସେମାନେ ସବୁବେଳେ ୱେଲ୍ ମେଣ୍ଟେନ୍ ରଖୁଛନ୍ତି। ଆଉ ଏଇଟା ତ ଫ୍ରି ଅଫ୍ କଷ୍ଟ ନା, ତ ଲୋକ ନର୍ମାଲି ବହୁତ ଅଧିକା ଗହଳି। ସୋ କୋଉଠି ଟାଇମ୍ରେ ଯାଇ ଆରାମସେ ଯାଇକି ଭିଡ଼ିଓଟା ଗୋଟେ କରିଦେବା, କ'ଣ କହୁଛ, ଠିକ୍ ନା ନାହିଁ? ତ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହ, ତ ଭଲ ଲାଗିବ ନା। ତ ଯେମିତିକି ଭାଇମାନେ, ମୁଁ କାଲି ରାତିରେ ଆସିକି ମାନେ ଶୋଇ ପଡ଼ିଛି ହେଲା। ସେଠୁ ଆସିଲି ବୁଲି ବୁଲିକି ଘିରି ଘିରିକି ଆସିଲି। ତାପରେ ଆସିକି ଟିକେ ବସି ପଢ଼ାପଢ଼ି କଲି। ପଢ଼ାପଢ଼ି କରିସାରିଲା ପରେ ବସି ଭଲ ଲାଗିଲାନି କିଛି ବ୍ଲଗ୍ଟା, କ'ଣ କରିବି? ତ ଦେଖିଲେ ତ ଆପଣମାନେ, ଯେମିତି ଫ୍ରେଶ୍ ହେଇକି ବସିଥିଲି। ତାପରେ ଭଉଣୀ, ବୋଉ ହେରିକା ସମସ୍ତେ ପଳେଇ ଆଇଲେ। ଆଉ ଗୋଟେ ଭିଡ଼ିଓ ପ୍ରିପାରେସନ୍ ହେଲା, ଯିଏକି ନେକ୍ସଟ ଗୋଟେ ଚ୍ୟାନେଲ୍ ଅଛି ଆମର, ତ ଆପଣମାନେ ଦେଖିଥିବେ କେବେ। ବଟ୍ ସେଥିପାଇଁ କି ଆଉ କିଛି କଲିନି। ଆଣ୍ଡ ଭିଡ଼ିଓଟା ବହୁତ ବଡ଼ ବି ହେଇଗଲାଣି, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଲାଷ୍ଟ ଦେଖିଛନ୍ତି ତ ଜାଣିଛନ୍ତି ଆପଣ ପସନ୍ଦ କରେ। ତ ମୁଁ ରହୁଛି, bye bye, see you soon and take care guys.